ନମସ୍କାର ଦର୍ଶକ ବନ୍ଧୁ, ଏପରି ଏକ ଗଛ ରହିଛି ଯାହାର ଚେରକୁ ଯଦି ଆପଣ ଆଣି ଏହି କାର୍ଯ୍ୟ କରୁଛନ୍ତି ତେବେ ଆପଣଙ୍କର ଉନ୍ନତି ହୋଇପାରିବ। ତେବେ ଆଜିର ଏହି ଭିଡ଼ିଓରେ ଆମେ ଜାଣିବା ଯେ କେଉଁ ଗଛର ଚେରକୁ ଆପଣଙ୍କୁ ଆଣିବାର ଅଛି, ଯାହା ଅତି ସହଜରେ ଆପଣଙ୍କର ଘରେ ବା ଆପଣଙ୍କର ଘରର ଚାରିପାଖରେ ଆପଣ ତାକୁ ପାଇଯିବେ ଏବଂ ସେହି ଚେରକୁ ଆଣି ଯଦି ଆପଣ ଏହି କାର୍ଯ୍ୟରେ କରୁଛନ୍ତି ତେବେ ଆପଣଙ୍କର ଉନ୍ନତିର ସୁଅ ଛୁଟିବ। ମାନିକି ଚାଲନ୍ତୁ ଯେ ଏହି କାର୍ଯ୍ୟ ଆପଣଙ୍କର ପୁରା ଜୀବନକୁ ବଦଳାଇ ଦେବ ଏବଂ ଆପଣଙ୍କ ଜୀବନର ସବୁ ଦୁଃଖ, ସବୁ ଅସୁବିଧା, ସବୁ କଷ୍ଟ ନିଶ୍ଚିତ ଭାବରେ ଦୂର ହୋଇଯିବ। ଏ ଗଛଟି କ'ଣ ଏବଂ ଏହା ଚେରକୁ ଆଣି ଆପଣମାନେ କି ଉପାୟ କରିବାର ଆବଶ୍ୟକତା ରହିଛି, କ'ଣ ଏହାର ବୈଜ୍ଞାନିକ ପ୍ରାମାଣ୍ୟ ରହିଛି, ତାହା ଆଜିର ଏହି ଭିଡ଼ିଓରେ ଆମେ ଜାଣିବା। ମାନିକି ଚାଲନ୍ତୁ ଯେ ଏହି ଗଛର ଚେରକୁ ଯଦି ଆପଣ ନିଜ ପାଖରେ ରଖୁଛନ୍ତି ବା ଆପଣଙ୍କୁ କୁହାଯାଇଥିବା କଥା ଯଦି ଆପଣ ପାଳନ କରୁଛନ୍ତି, ତେବେ ଆପଣଙ୍କର ସବୁ ଗ୍ରହଦୋଷ ଦୂର ହୋଇଯିବ, ଶନିଦଶା ଦୂର ହୋଇଯିବ ଏବଂ ଆପଣଙ୍କର ଘରେ ଆର୍ଥିକ ସ୍ଥିତି ଆପଣଙ୍କର ସୁଦୃଢ଼ ରହିବ। ପଇସାର ଅଭାବ ଆପଣଙ୍କୁ ଦେଖାଯିବ ନାହିଁ। ଯଦି ଆପଣଙ୍କର ପଇସା ଆପଣଙ୍କ ପାଖରେ ରହୁନଥିଲା ଏବଂ ଆପଣ କାହାକୁ ପଇସା ଧାର ଦେଇଥିଲେ ଯାହାକୁ କି ଆପଣ ମାଗିପାରୁନଥିଲେ ଏବଂ ଆପଣଙ୍କର ପଇସାଟି ଅଟକି ଯାଇଥିଲା, ଯାହା ଯୋଗୁଁ ଆପଣ ଚିନ୍ତିତ ରହୁଥିଲେ ଏବଂ ଅନେକ ସମୟରେ ଆପଣଙ୍କର ଓ ଅନ୍ୟ ବ୍ୟକ୍ତିମାନଙ୍କର ସହିତ ଆପଣଙ୍କ ସହିତ ଝଗଡ଼ା ହେଉଥିଲା ଏବଂ ଆପଣ ଏମିତି କିଛି କରିବାକୁ ଚାହୁଁଥିଲେ ଯାହାକି ଆପଣ ଅନେକ ଦିନରୁ ଚିନ୍ତା କରିଥିଲେ, ମାତ୍ର ସେ ସବୁ କାର୍ଯ୍ୟ ଧନ ଯୋଗୁଁ ବା ପଇସା ଯୋଗୁଁ, ଆର୍ଥିକ ସମସ୍ୟା ଯୋଗୁଁ ଆପଣ କରିପାରୁନଥିଲେ। ତେବେ ଦର୍ଶକ ବନ୍ଧୁ, ଆଜିର ଏହି ଭିଡ଼ିଓରେ ଆମେ ଏପରି ଏକ ଗଛ ଜାଣିବା ଯାହାର ଚେରକୁ ଯଦି ଆପଣ ନେଇ ଆଣୁଛନ୍ତି ତେବେ ଆପଣଙ୍କର ଆର୍ଥିକ ଜନିତ ସବୁ ଅସୁବିଧା ଦୂର ହୋଇଯିବ, ସବୁ ଦୁଃଖ ଦୂର ହୋଇଯିବ। ଯଦି ଆପଣଙ୍କର କୌଣସି ଶାରୀରିକ ବ୍ୟାଧି ଥିଲା, ଅନେକ ଦିନରୁ ଆପଣ ପୀଡ଼ିତ ହୋଇ ରହିଥିଲେ, ଯେତେ ଚିକିତ୍ସା କଲା ପରେ ମଧ୍ୟ ଆପଣଙ୍କର ସେ ସବୁ ବ୍ୟାଧି ଦୂର ହୋଇପାରୁନଥିଲା ଏବଂ ଆପଣ ଏମିତି କିଛି ଚିନ୍ତାରେ ଫସିଥିଲେ ଯେ ଯେଉଁଠୁ ମୁକୁଳିବା ଆପଣଙ୍କ ପାଇଁ ଖୁବ୍ କଷ୍ଟକର ହୋଇପଡ଼ୁଥିଲା। ଯଦି ଆପଣ ରାଜନୀତି ବା ପାର୍ଟି ପଲିଟିକ୍ସରେ ଯୋଗ ଦେଇଥିଲେ ଏବଂ ଅନେକ ସମୟ ହେଲା ଆପଣ ସେଠାରୁ କିଛି ଖରାପ ଫଳ ପାଉଥିଲେ, ଯେତେ ଚେଷ୍ଟା କଲେ ମଧ୍ୟ ଯାହା ଚାହୁଁଥିବା କାର୍ଯ୍ୟ ଆପଣଙ୍କର ହୋଇପାରୁନଥିଲା, ତେବେ ଏହି ଭିଡ଼ିଓଟିକୁ ଆପଣମାନେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ନିଶ୍ଚିତ ଭାବରେ ଆପଣ ଏହି ଭିଡ଼ିଓରେ ଏମିତି ଏକ ଗଛର ଚେର ବିଷୟରେ ଜାଣିବେ ଯେ ଯାହା ଆପଣଙ୍କର ସବୁ ଅସୁବିଧା ଦୂର କରିଦେବ। ତେବେ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଅନୁରୋଧ ଯେ ଏହି ଭିଡ଼ିଓଟିକୁ ଆପଣ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଜମା ବି ସ୍କିପ୍ ନ କରି ଆପଣ ଏହି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିଲେ ଆପଣ ଜାଣିପାରିବେ ଯେ କ'ଣ ସେହି ଗଛଟି ହୋଇଥାଏ। ତେବେ ଆସନ୍ତୁ ବନ୍ଧୁଗଣ, ଆଜିର ଏହି ଭିଡ଼ିଓରେ ଆମେ ସେ ଗଛ ବିଷୟରେ ଜାଣିବା ଯାହାର ଚେରକୁ ଆଣି ଆପଣ ନିଜ ପାଖରେ ରଖିବାର ଅଛି ଏବଂ ଏହି ଭିଡ଼ିଓରେ କୁହାଯାଇଥିବା କଥାକୁ ଆପଣ ପାଳନ କରିବାର ଅଛି। ଦର୍ଶକ ବନ୍ଧୁ, ସେ ଗଛ ହେଉଛି ଅପମାର୍ଗ ଗଛ, ଯାହାକି ଚିହ୍ନିବା ପାଇଁ ଅତି ସହଜ ହୋଇଥାଏ ଏବଂ ନିଶ୍ଚିତ ଭାବେ ଏହା ଆପଣଙ୍କ ଘରର ଚାରିପାଖରେ ମିଳିଯିବ। ଆପଣଙ୍କ ଘର ଚାରିପାଖରେ ଯଦି ନାହିଁ, ଆପଣ ସାମାନ୍ୟ ଏହାକୁ ଖୋଜନ୍ତୁ ବା ଆପଣ ସାମାନ୍ୟ ପରଖିଲେ ଏ ଗଛକୁ ଆପଣ ପାଇପାରିବେ। ତେବେ ଦର୍ଶକ ବନ୍ଧୁ, ଏହାର ଚେରକୁ ଆଣି ଆପଣ ସର୍ବପ୍ରଥମେ ତ ଭଗବାନଙ୍କର ଚରଣରେ ଏହାକୁ ଅର୍ପଣ କରନ୍ତୁ ଏବଂ ଆପଣ ଏହାକୁ ପୂଜା କରି ନିଜର ପକେଟରେ ରଖନ୍ତୁ। ଏହା ପକେଟରେ ରଖିବା ଦ୍ୱାରା ଆପଣମାନଙ୍କର ସକାରାତ୍ମକ ଚେତନା ବୃଦ୍ଧି ହୋଇଥାଏ, ଯାହାଫଳରେ ଆପଣ ଅନ୍ୟମାନଙ୍କ ସାମ୍ନାରେ ନିର୍ଦ୍ୱନ୍ଦ୍ୱ ହୋଇ ନିଜର କଥାକୁ ରଖିପାରନ୍ତି ଏବଂ ଆପଣମାନଙ୍କର କଥା ଶୁଣି ସମସ୍ତ ଲୋକ, ପ୍ରାୟ ସମସ୍ତ ଲୋକ ଆପଣଙ୍କ ନିକଟକୁ ଆକର୍ଷିତ ହୋଇଥାନ୍ତି, ଯାହାଫଳରେ ଆପଣ ଚାହୁଁଥିବା କାର୍ଯ୍ୟ ଆପଣଙ୍କ ପାଇଁ ଅପରଚ୍ୟୁନିଟି ବହୁତ ବଢ଼ିଯାଇଥାଏ। ତେବେ ଦର୍ଶକ ବନ୍ଧୁ, ଆଉ ଏକ କଥା ରହିଛି ଯେ ଯଦି ଆପଣ ଅପମାର୍ଗ ଗଛର ଚେରକୁ ଆଣି ନିଜ ଶୋଇବା ଘରର ଟକିଆ ତଳେ ରଖିଦେଉଛନ୍ତି, ତେବେ ଆପଣଙ୍କର ବୁଦ୍ଧି ବିକଶିତ ହୋଇଥାଏ। ବୁଦ୍ଧି ବିକଶିତ ହେବାର ଅର୍ଥ, ଆପଣ କୌଣସି କାର୍ଯ୍ୟ କରୁଥିଲେ ଯେଉଁଠାରେ ଆପଣଙ୍କୁ ସଫଳତା ମିଳିପାରୁନଥିଲା, ଆପଣ ଯଦି ସେ କାର୍ଯ୍ୟରେ ବିଫଳ ହେଉଥିଲେ ବାରମ୍ବାର, ତେବେ ଆପଣଙ୍କର ବୁଦ୍ଧି ବା ଭାବିବାର କ୍ଷମତା ବଢ଼ିବା ଫଳରେ ଆପଣ ସେ କାର୍ଯ୍ୟକୁ ସଫଳ କରିବା ପାଇଁ ଅନେକ କିଛି ବାଟ ନିଜେ ବାହାର କରିନେଇପାରିବେ ଏବଂ ଆପଣଙ୍କର ଚିନ୍ତା କରିବାର କ୍ଷମତା ବୃଦ୍ଧି ପାଇବ, ଯାହାଫଳରେ ଆପଣ ଚାହୁଁଥିବା କାର୍ଯ୍ୟକୁ ଅତି ସହଜରେ ଆପଣ କରିନେଇପାରିବେ। ଅପମାର୍ଗ ଗଛର ଅନେକ ଗୁଡ଼ିଏ ଲାଭ ରହିଛି, ଅନେକ ଗୁଡ଼ିଏ ଫାଇଦା ରହିଛି। ଯିଏ ଏହି ଗଛକୁ ରଖି ନିଜ କାର୍ଯ୍ୟରେ ଆଣିପାରିଲା ସେ ନିଶ୍ଚିତ ଭାବେ ଆଗକୁ ଯିବ, ଏଥିରେ ସନ୍ଦେହ ନାହିଁ। ମାତ୍ର ଯଦି ଆପଣ ଏହି ଗଛକୁ ଆଣୁଛନ୍ତି ତେବେ ନିଶ୍ଚିତ ଭାବରେ ଆପଣ ଜାଣି ରଖନ୍ତୁ ଯେ ଏହି ଗଛ ଆପଣଙ୍କର ଫାଇଦା ଦେଇକି ହିଁ ଯିବ। ଆପଣ ଥରୁଟିଏ ଏହି ଗଛକୁ ଆଣି ନିଜ ପ୍ୟାଣ୍ଟ ପକେଟ୍ କିମ୍ବା ସାର୍ଟ ପକେଟ୍ରେ ରଖି ରଖନ୍ତୁ। ଏହା ହେଲେ ଆପଣଙ୍କ କଥା କହିବାର ଶୈଳୀ, ଆପଣଙ୍କର କାର୍ଯ୍ୟ କରିବାର ଶୈଳୀ ନିଶ୍ଚିତ ଭାବରେ ପରିବର୍ତ୍ତନ ଆସିବ, ଯାହାଫଳରେ ଆଗାମୀ ଦିନମାନଙ୍କରେ ଆପଣ ସଫଳତା ପାଇପାରିବେ, ଆପଣ ସମାଜରେ ସମ୍ମାନ ପାଇପାରିବେ। ଦର୍ଶକ ବନ୍ଧୁ, ଅପମାର୍ଗ ଗଛଟି ନିଶ୍ଚିତ ଭାବେ ଅତି ସହଜରେ ଆପଣଙ୍କର ଘର ପାଖରେ ଆପଣ ଏହାକୁ ପରଖି ନିଜେ ନିଶ୍ଚିତ ଭାବରେ ନିଜ କାମରେ ଆସିବ ଯଦି ଆପଣ ଏହାକୁ ଆଣି ନିଜ ପାଖରେ ରଖୁଛନ୍ତି। ଦର୍ଶକ ବନ୍ଧୁ, ଏହା ଆଣିବା ପରେ ନିଶ୍ଚିତ ଭାବରେ ଶିବ ବା ଦେବଦେବ ମହାଦେବଙ୍କ ପାଖରେ ଏହା ଚଢ଼ାନ୍ତୁ। ଏହା କଲେ ଆପଣଙ୍କ ପାଇଁ ଖୁବ୍ ମଙ୍ଗଳ ରହିପାରିବ ଏବଂ ଅପମାର୍ଗ ଗଛ ଅନେକ ପବିତ୍ର ଗଛ ମଧ୍ୟରୁ ଗୋଟିଏ ଅଟେ ଏବଂ ଏହା ଅନେକ କିଛି ଅସାଧାରଣ ଶକ୍ତି ଏହା ପାଖରେ ରଖିଛି। ତେଣୁ ଆପଣମାନେ ନିଶ୍ଚିନ୍ତରେ ରୁହନ୍ତୁ। ଏ ଗଛଟିକୁ ଆଣି ଆପଣ ନିଜ ପ୍ୟାଣ୍ଟ କିମ୍ବା ସାର୍ଟ ପକେଟରେ ରଖି ରଖନ୍ତୁ ଏବଂ ଭଗବାନଙ୍କର ସକାରାତ୍ମକ ଚେତନା ଆପଣ ନିଶ୍ଚିତ ଭାବରେ ପାଇପାରିବେ। ଯଦି ଆପଣ ଏହାକୁ କରୁଛନ୍ତି, ଆପଣଙ୍କର ବହୁ ଦୁଃଖ ଦୁର୍ଦ୍ଦଶା ଦୂର ହୋଇଯିବ ଏବଂ ଶାରୀରିକ ଅକ୍ଷମତା ମଧ୍ୟ ଆପଣଙ୍କର ଦୂର ହୋଇଯିବ। ନିଶ୍ଚିତ ଭାବରେ ଆପଣଙ୍କର ସବୁ ଚେଷ୍ଟା ସଫଳ ହେବ ଏବଂ ଆପଣ ଆଗାମୀ ସମୟରେ ନିଜ ଘରେ ଏବଂ ନିଜ ପରିବାରରେ, ନିଜ ସମାଜରେ ସମ୍ମାନ ପାଇବେ, କାର୍ଯ୍ୟରେ ସଫଳତା ପାଇବେ। ବିଶେଷ କରି କହିବାର ଅର୍ଥ ଯେ ଆପଣଙ୍କର ସବୁ ଦୁଃଖ ଦୁର୍ଦ୍ଦଶା ଦୂର ହୋଇଯିବ ଏବଂ ଅପମାର୍ଗ ଗଛଟି କିପରି ଆପଣଙ୍କର ଜୀବନକୁ ପୁରାପୁରି ଚେଞ୍ଜ କରିଦେବ, ଆପଣ ଏହାକୁ ଥରେ କଲେ ହିଁ ଜାଣିପାରିବେ। ଭିଡ଼ିଓଟିକୁ ଶେଷ କରିବା ପୂର୍ବରୁ ଆପଣମାନଙ୍କୁ ଏକ ଛୋଟ ରିକ୍ୱେଷ୍ଟ ଯେ ତଳେ ଓମ୍ ନମଃ ଶିବାୟ।